ବସ୍ ମାଲିକଙ୍କ ଆକ୍ରମଣରେ ଡ୍ରାଇଭର ଗୁରୁତର। ବୈପାରିଗୁଡ଼ା ବସ୍ ମାଲିକଙ୍କ ଆକ୍ରମଣରେ ଡ୍ରାଇଭର ଗୁରୁତର ଭାବେ ଆହତ ହେବା ଘଟଣାକୁ ନେଇ ଆଜି କୋରାପୁଟ ଜିଲ୍ଲା ଘରୋଇ ବସ୍ ଡ୍ରାଇଭର ସଂଘ ତରଫରୁ ରାସ୍ତା ରୋକ କରାଯାଇଥିଲା। ଘଟଣା ଅନୁଯାୟୀ, ଭୁବନେଶ୍ୱରଠାରୁ ମାଲକାନଗିରି ଚଳାଚଳ କରୁଥିବା ରିଲାଏନ୍ସ ନାମକ ବସ୍ରେ ବିଭୁ ପ୍ରସାଦ ଜେନା ଡ୍ରାଇଭର ରୂପେ କାମ କରନ୍ତି। ଗତ 2 ଦିନ ତଳେ ବସ୍ ନେଇ ବିଭୁ ପ୍ରସାଦ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବାହାରିବା ପରେ ଜଣେ ଯାତ୍ରୀ ଗାଡ଼ିକୁ ଅଟକାଇଥିଲେ। ତେବେ ରାସ୍ତା ଉପରେ ଗାଡ଼ି ରଖିଲେ ଟ୍ରାଫିକ୍ ଜାମ୍ ହୋଇଯିବାର ଆଶଙ୍କା ରହିଥିବାରୁ ସେ ଗାଡ଼ି ଅଟକାଇ ନଥିଲେ, ଯାହାକୁ ନେଇ ଯାତ୍ରୀ ଜଣକ ବସ୍ ମାଲିକ ନିକଟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ବସ୍ ମାଲିକ ବିଭୁ ପ୍ରସାଦଙ୍କୁ ମାଡ଼ ମାରିଥିଲେ। ବିଭୁ ପ୍ରସାଦ ଗୁରୁତର ଭାବେ ଆହତ ହୋଇ ନିଜ ଗ୍ରାମ ବୈପାରିଗୁଡ଼ାକୁ ଫେରି ଆସିଥିଲେ। ଏହାକୁ ନେଇ କୋରାପୁଟ ଜିଲ୍ଲା ଘରୋଇ ବସ୍ ଡ୍ରାଇଭର ସଂଘର କର୍ମକର୍ତ୍ତା ତଥା ସଭ୍ୟ ବୈପାରିଗୁଡ଼ା ପହଞ୍ଚି ପ୍ରତିବାଦ ସ୍ୱରୂପ ରାସ୍ତା ରୋକ କରିଥିଲେ। ଖବର ପାଇ ବୈପାରିଗୁଡ଼ା ଆଇଆଇସି ଅଶ୍ୱିନୀ ପଟ୍ଟନାୟକ ଏବଂ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବସ୍ ସବୁ ଅଟକିବା ସହ ଯାତ୍ରୀମାନଙ୍କ ଦୁରାବସ୍ଥା ପ୍ରତି ଦୃଷ୍ଟି ଦେଇ କୋରାପୁଟ ଜିଲ୍ଲା ଘରୋଇ ଡ୍ରାଇଭର ସଂଘର କର୍ମକର୍ତ୍ତାଙ୍କ ସହ ତହସିଲଦାର ଏବଂ ଆଇଆଇସି ଆଲୋଚନା କରିଥିଲେ। ଏହାପରେ ତହସିଲଦାର ରିଲାଏନ୍ସ ବସ୍ ମାଲିକ ବୁଟୁ ମହାନ୍ତିଙ୍କ ସହ ଯୋଗାଯୋଗ କରିଥିଲେ। ବସ୍ ମାଲିକ ବୁଟୁ ମହାନ୍ତି ନିଜ ଭୁଲ ମାନିବା ସହ ବିଭୁ ପ୍ରସାଦଙ୍କ ଚିକିତ୍ସା ପାଇଁ ଆବଶ୍ୟକୀୟ ଅର୍ଥ ପ୍ରଦାନ ପାଇଁ ରାଜି ହେବା ସହ ସେ ଯେତେଦିନ ଯାଏଁ ବିଶ୍ରାମ ନେବେ, ସେତିକି ଦିନର ଦରମା ମଧ୍ୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଓଡ଼ିଶା ମୋଟର ଚାଳକ ସଂଘର କର୍ମଚାରୀ ଜିଲ୍ଲା ଡ୍ରାଇଭର ସମ୍ପାଦକ ରାଜୀବ ଟାକ୍ରି, ସହ ସମ୍ପାଦକ ସନ୍ତୋଷ ହନ୍ତାଳ, ଉପସଭାପତି ପିଙ୍କୁ ଖୋସଲା, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ପାତ୍ର, ବୈପାରିଗୁଡ଼ା ସଂଘ ତରଫରୁ ଉମାଶଙ୍କର ଗୌଡ଼, ଠେକି ଭାଇ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈପାରିଗୁଡ଼ା ବ୍ଲକରୁ ଜାମି ସୁଧାକରଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।